ଓଡିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସିଲଭର ସିଟି ବୋଟିଂ କ୍ଲବ ଉଦଘାଟନ। ଗତକାଲି କଟକ ସହରର ବାଲିଯାତ୍ରା ପଡ଼ିଆ ପାଖ ହାଡ଼ିଆପଡ଼ାରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସାଂସ୍କୃତିକ ବିଭାଗ ତରଫରୁ ଏକ ବୋଟିଂ କ୍ଲବର ବିଧିବଦ୍ଧ ଉଦ୍ଘାଟନ ହୋଇଯାଇଛି। ସାଧାରଣ ଲୋକମାନେ କିପରି ନିଜର ଦୈନିକ କାର୍ଯ୍ୟରୁ ଫୁର୍ସତ ପାଇ ନିଜର ମାନସିକ ଶାନ୍ତି ପାଇପାରିବେ, ଅବସାଦରୁ ଦୂରେଇ ରହି ମନୋରଞ୍ଜନ ପାଇପାରିବେ, ସେଥିପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବୋଟିଂ କ୍ଲବକୁ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଗତକାଲି ଏହି ଭବ୍ୟ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗର୍ଗୀ, ମାନ୍ୟବର ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ, ମାନ୍ୟବର କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ବାରବାଟୀର ପୁରାତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ବୋଟିଂ କ୍ଲବ ଉତ୍ସବରେ ଯୋଗଦାନ କରିଥିଲେ। ସିଲଭର ସିଟି ମାନରେ ଏହି ବୋଟିଂ କ୍ଲବକୁ ନାମିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରକମଳରେ ସ୍ଥାପିତ କରି ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରି ଓଡ଼ିଶାର ପର୍ଯ୍ୟଟନର ବିକାଶ ଧାରାକୁ ଆଗକୁ ବଢ଼ାଇଥିବା ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ କହିଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।